ପାଖରେ 250 ଟଙ୍କା ନାହିଁ ବୋଲି ପୋଷ୍ଟ ଅଫିସ ଫେରେଇ ଦେଲା ଆଉ କହିଲା, ତୁମର ସୁଭଦ୍ରା ଯୋଜନାରେ ଆଉ ହେବନି। ଶେଷରେ ମନ ଦୁଃଖରେ ଧାଡ଼ିରୁ ବାହାରି ଆସିଲେ ମହିଳା ଜଣକ। କେତେ ଠେଲା ପେଲାରେ ସେ ପହଞ୍ଚିଥିଲେ ସେ ଯାଏ, ହେଲେ ଖାଲି ହାତରେ ତାଙ୍କୁ ଫେରିବାକୁ ପଡ଼ିଲା। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଏ ମହିଳା ଜଣକ। ହେଇ ଶୁଣୁନାହାନ୍ତି।
ଆସିଥିଲୁ ଏଇ ସୁଭଦ୍ରା ଯୋଜନା ଆଧାର ଲିଙ୍କ କରି।
ଆଧାର ଲିଙ୍କ କରିବା?
ହଁ, ଅସୁବିଧା କହୁଛନ୍ତି ପୋଷ୍ଟ ଖୋଲି ମାନେ ଖାତା।
କ'ଣ ପାଇଁ?
କହୁଛନ୍ତି ସାର୍ ଖୋଲିବା ନାଗି ହେଉଛି 250 ଟଙ୍କା ଦିଅନ୍ତୁ। ମୁଁ ସାର୍ ଗରିବ ଲୋକ, ମୁଁ 100 ଟଙ୍କା ଅଛି ଆମର ଖର୍ଚ୍ଚ।
100 ଟଙ୍କା ଅଛି ଆମ ପାଖରେ?
100 ଟଙ୍କା ସାର୍ ଅଛି ମୋ ପାଖରେ।
ଖୋଲୁନାହାନ୍ତି?
ନା।
କିଏ ମନା କଲା ଆପଣଙ୍କୁ?
ଇଏ ମନା କଲେ, ସେଠିକି କଲେ ହେବନି।
ହବନି ମନା କଲେ?
ହଁ।
ଶୁଣିଲେ ତ କେମିତି ମୁହଁ ଶୁଖେଇ ଆମ କ୍ୟାମେରା ଆଗରେ ନିଜ ଦୁଃଖ ବଖାଣୁଛନ୍ତି ସିଏ। ତେବେ ସୁଭଦ୍ରା ଯୋଜନା କାହା ପାଇଁ? ସରକାର ଯାହା ପାଇଁ ଏ ଯୋଜନା କରିଛନ୍ତି ସେ ତ ଫେରିଯାଉଛି, ତେବେ ଉପକାର ପାଇବ କିଏ? ସୁଭଦ୍ରା ପାଇଁ ସବୁଠି ଉତ୍ସାହ। ଦିନ ରାତି ଏକ କରି ହିତାଧିକାରୀ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣ ପାଇଁ ଚେଷ୍ଟା କରୁଛନ୍ତି ମହିଳାମାନେ। କିନ୍ତୁ ଆଧାର ଲିଙ୍କ ଏବେ ମୁଖ୍ୟ ସମସ୍ୟା। ରାତି ନ ପାହୁଣୁ ଲାଗୁଛି ଭିଡ଼। ସରକାରଙ୍କ ତରଫରୁ ସବୁ କିଛି ମାଗଣା କୁହାଯାଉଥିବା ବେଳେ କେଉଁଠି ଆଧାର ଲିଙ୍କ ପାଇଁ 50 ଟଙ୍କା ଲାଗୁଛି ତ କେଉଁଠି ନିଆଯାଉଛି 100 ତ କେଉଁଠି 200 ଟଙ୍କା। କିନ୍ତୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକଘରରେ ଦୁଇଟି କାଉଣ୍ଟରରେ ଆଧାର ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଗୋଟିଏ କାଉଣ୍ଟରରେ ମାତ୍ର 45 ଜଣଙ୍କର ଅପଡେଟ୍ ହେଉଥିବା ବେଳେ ଜଣେ ହିତାଧିକାରୀଙ୍କ ପାଇଁ 50 ଟଙ୍କା ନିଆଯାଉଛି। କିନ୍ତୁ ଡିଜିଟାଲ ପେମେଣ୍ଟ ବା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆଧାର ଲିଙ୍କ ପାଇଁ 250 ଟଙ୍କା ନିଆଯାଉଥିବା ଅଭିଯୋଗ ହେଉଛି।
ଆସିଥିନୁ ଏଇ ଆକାଉଣ୍ଟ ସେଇ ଆଧାର ଲିଙ୍କ କରିବା ପାଇଁ।
ଆଧାର କ'ଣ ମୋବାଇଲ ନମ୍ବର?
ହଁ, ମୋବାଇଲ ନମ୍ବର।
କ'ଣ ହେଲା ପୁଣି?
ସେ ନାଇଁ ଗଲେ, କହିଲେ ସେଟା ସେମିତି ହେବନି, ସେ ହେଉଛି ତମେ ଖୋଲିନେ ବହି ଖୋଲିନେ ଯାଇକିରି ହେବ, ନହେଲେ ନାହିଁ।
ଆଉ କେତେ ଟଙ୍କା ମାଗିଲେ?
250 ଟଙ୍କା।
ଆପଣ କେତେ ଟଙ୍କା ଦେଇକି ବହି ଖୋଲିଲେ?
200 ଟଙ୍କା ଦେଇ ବହି ଖୋଲିନୁ, ସେଠି ଆଧାର ଲିଙ୍କ କରିନୁ, 50 ଟଙ୍କା।
କହିଲେନି ମୋର ଆଗରୁ ବ୍ୟାଙ୍କ ଖାତା ଅଛି ବୋଲି?
ବ୍ୟାଙ୍କରେ ସିନା ଖାତା ଅଛି, ସିଏ କହିଲେ ତମର ପଇସାଟା ଆସିବ ଯା କେଉଁଠିକି ଆସିବ, ଏଇଟା ନ ଖୋଲିଲେ ୟାରି ଦିହକୁ ପଇସାଟା ଆସିବ।
ଆଧାର ଲିଙ୍କ ପାଇଁ 50 ଟଙ୍କା ଓ ପୋଷ୍ଟାଲ ବ୍ୟାଙ୍କ କାର୍ଡ ପାଇଁ 200 ଟଙ୍କା ନିଆଯାଉଥିବା କହିଛନ୍ତି ଆବେଦନକାରୀ। ଅନେକ ଲୋକ ମଧ୍ୟ ଲିଙ୍କ ନକରି ଫେରୁଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଘଟଣାକୁ ନେଇ ପୋଷ୍ଟାଲ ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ କି ଆଧାରରେ ମୋବାଇଲ ସଂଯୋଗୀକରଣ ପାଇଁ 50 ଟଙ୍କା ନିଆଯାଉଛି, ଯାହାକି ପୋଷ୍ଟାଲ ତରଫରୁ ଖୋଲିଥିବା କେନ୍ଦ୍ରରେ। କିନ୍ତୁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆଧାର ସଂଯୋଗୀକରଣ ସହ ମୋବାଇଲ ନମ୍ବର ମଧ୍ୟ ଆଧାରରେ ସଂଯୋଗୀକରଣ ହେବ, ସେଥିପାଇଁ 250 ଟଙ୍କା ନିଆଯାଉଛି। କିନ୍ତୁ ଅଭିଯୋଗ କରୁଥିବା ମହିଳାମାନେ କହିଛନ୍ତି, ଆମର ଆକାଉଣ୍ଟ ଥିବା ସତ୍ତ୍ୱେ ଆମକୁ ଜୋର ଜବରଦସ୍ତ ଆକାଉଣ୍ଟ ଖୋଲିବା ପାଇଁ କହୁଛନ୍ତି ଏବଂ ଆକାଉଣ୍ଟ ଖୋଲିଲେ ଯାଇ ଆଧାର ଲିଙ୍କ ହେବ, ନହେଲେ ଖାଲି ଆଧାର ଲିଙ୍କ ହେଇପାରିବନି କହି ଫେରେଇ ଦେଉଛନ୍ତି।
ଆଧାର କାର୍ଡ଼ ଲିଙ୍କ ହେଲା।
ହଁ, କ'ଣ ଲିଙ୍କ ହେଲା?
ହଁ, ହେଇଗଲା।
କେତେ ଟଙ୍କା ନେଲେ?
200 ଟଙ୍କା।
କ'ଣ ପାଇଁ 50 ଟଙ୍କା ତ କହୁଥିଲେ ଆଗରୁ, ଏବେ କୁହାହେଉଥିଲା।
50 ଟଙ୍କା ବି ନେଲେ, ଗୋଟେ ଆକାଉଣ୍ଟ ଖୋଲିଲେ ସେଥିପାଇଁ 200 ଟଙ୍କା। ଆଉ ପୋଷ୍ଟାଲରେ।
କି ଆକାଉଣ୍ଟ ଖୋଲିଲେ ଆପଣ? ହଁ, କ'ଣ କହିଲେ ସେ ଆକାଉଣ୍ଟ ଖୋଲିବା ପାଇଁ?
କହିଲେ ଖୋଲିଦେନେ ତମକୁ ସୁବିଧା ହେବ ଆଉ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିଜର ଟାର୍ଗେଟକୁ ପୂରଣ କରିବା ପାଇଁ କାହା ନିର୍ଦ୍ଦେଶରେ ଗରିବ ଓ ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନଙ୍କୁ ଭୁଲ ତଥ୍ୟ ଦେଇ ମନମୁଖୀ ଆକାଉଣ୍ଟ ଖୋଲି ଲୋକଙ୍କୁ ହଇରାଣ କରୁଛନ୍ତି? ଏହା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।